ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କାଲିର ଯେଉଁ ଆମର ପ୍ରିଭିୟସ୍ ଭିଡ଼ିଓଟା ଏଇଠୁ ଏଣ୍ଡ କରିଥିଲୁ, ପୁଣି ଏଇଠୁ ଷ୍ଟାର୍ଟ କରୁଛୁ ନା କ'ଣ ସେଇଠି। ତ ଆମର ପ୍ରିଭିୟସ୍ ଭିଡ଼ିଓଟା ଯିଏ ଦେଖିନାହାନ୍ତି ଦେଖନ୍ତୁ, ଦେଖିକି ଏ ପଡ଼ୁ। ହଁ।
କମେଣ୍ଟ, ଆମେ ଡିସ୍କ୍ରିପସନରେ ଲିଙ୍କ ଦେଇ ଦେଇଛୁ।
ହଁ।
ପ୍ରିଭିୟସ୍ ଭିଡ଼ିଓର।
ଲିଙ୍କଟା ଅଛି, ଲିଙ୍କରେ ଯାଇକି ଦେଖନ୍ତୁ। ଆଉ ଏବେ ଯିବୁ ସିଂହାସିନୀ, ସେଇଠି ରୋଷେଇଟା ହବ। ପାର୍କ ଟିକେଟ୍।
ଅଧା ଚିରି ଦିଆଯାଇଛି।
ଆଁ ଏ ପାର୍ଟି ହେଲେ ହବ ମାନେ କ'ଣ, ସ୍ପିକର ଆଣା ହେଇଛି, ସେଇଟା ଲଗେଇକିରି ବ୍ଲୁଟୁଥ୍ ସ୍ପିକର ଟିକେ ଡ୍ୟାନ୍ସ ହବ, ସବୁ ହବ। ଆଳୁ ଭଜା, ଆଁ ଟିକେ ଆଳୁ ଭଜା ହେଲେ ସିନା ହବ। ଟି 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 ଟି, ଧୀରେ ବୁଲ, ଧୀରେ ବୁଲ, ଟି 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 ଟି। ନାଇଁ ନାଇଁ, ସେଟା ଭାଗିଯିବ, ସେଟା ପ୍ଲାଷ୍ଟିକ ଯା, ସେଟା ଭାଗିଯିବ, ପ୍ଲାଷ୍ଟିକ ଯା। ଇନ୍ତି ନାଇଁ, ଇନ୍ତି ନାଇଁ, ଇନ୍ତି ନାଇଁ, ପଛଆଡ଼େ। ହୁଁ।
ହେଲା ନା? ଆସିଛୁ ବାପା ଘରୁ।
ଦୋଳିଲା ଦୋଳି ଖଜୁରୀ କୋଳି ହୁଗୁଳିକିରି ପଳେଇବ। ବହୁତ କ'ଣ ଯେ ଏନ୍ଜୟମେଣ୍ଟ ହେଇଗଲା। ତାରେ ମୋର ଗାଡ଼ି ଚଲା ପାଳି ପଳେଇ ଆସିଲା, ମୁଁ ଗାଡ଼ି ଚଲେଇ ସିଂହାସିନୀ ପଦ ନେଲି, ଖୋଲି ଦେଇଛି। ହଁ, ମୁଁ ଚଲେଇ।
ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ SN ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ମା ସିଂହାସିନୀ ଶକ୍ତିପୀଠକୁ, ଯାହାକି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ ପାତାଳସିଙ୍ଗିଠାରେ ଅବସ୍ଥିତ। ମାଙ୍କର ମନ୍ଦିର ସକାଳ 6ଟାରୁ ସନ୍ଧ୍ୟା 5:30 ଯାଏଁ ଖୋଲା ରହେ। ପ୍ରାୟ ପ୍ରତ୍ୟେକ ଦିନ ଆଖପାଖର ସହର ସହିତ ବହୁ ଦୂର ଦୂରରୁ ଲୋକମାନେ ଏଠିକୁ ବଣଭୋଜି କରିବାକୁ ଆସନ୍ତି। ଏଠାରେ ରାତ୍ରି ଯାପନ ପାଇଁ ମଧ୍ୟ ଗେଷ୍ଟ ହାଉସ୍ ଉପଲବ୍ଧ ଅଛି। ମକର ସଂକ୍ରାନ୍ତି ଏବଂ ଦଶହରା ଦିନ ମାଙ୍କର ଯାତ୍ରା ଅତି ଜାକଜମକରେ ଆୟୋଜିତ ହୁଏ। ମାଙ୍କର ମହିମା ଅତି ଅପରମ୍ପର। ମାଙ୍କୁ ପୂଜା କରୁଥିବା ପୂଜାରୀ ତାର ଦୁଇଟି ବଳଦ ନେଇ ଦିନେ ତା ବିଲରେ ଚାଷ କରୁଥିଲା। ଚାଷ କରୁଥିବା ସମୟରେ ଗୋଟିଏ ବାଘ ଆସି ତାର ଗୋଟିଏ ବଳଦକୁ ଖାଇନେଲା। ସେହି ସମୟରେ ପୂଜାରୀକୁ କିଛି ଉପାୟ ନ ଦିଶିବାରୁ ସେ ମାଙ୍କ ପାଖରେ ଯାଇ ଗୁହାରି ପଡ଼ିଲା। ସେହିଦିନ ରାତିରେ ପୂଜାରୀ ଶୋଇଥିବା ସମୟରେ ମା ସ୍ୱପ୍ନାଦେଶରେ କହିଲେ, ତୁ ପରଦିନ ଯାଇ ଚାଷ କର, ସେଇ ବାଘ ଆସି ବଳଦ ସହିତ ମିଶି ଚାଷ କରିବ। ତା ପରଦିନ ପୂଜାରୀ ଉଠି ବିଲ କାମରେ ଯିବା ସମୟରେ ଗୋଟିଏ ବଳଦକୁ ନେଲା। ସେଇ ଗୋଟିଏ ବଳଦକୁ ନେଇ ପୂଜାରୀ ଚାଷ କରୁଥିବା ସମୟରେ ଅନ୍ୟ ଗୋଟିଏ ବଳଦକୁ ଖାଇଯାଇଥିବା ବାଘ ଆସି ଜୁଆଳିର ଅନ୍ୟପଟେ ଜତି ହେଲା, ଯାହା ଦେଖି ପୂଜାରୀ ଆଶ୍ଚର୍ଯ୍ୟ ହେଲା। ମାଙ୍କୁ ସୁମରଣା କରି ପୂଜାରୀ ତାର ଚାଷ କାମ ଜାରି ରଖିଲା। ମାଙ୍କର ଏହି ମହିମା ଯୁଗ ଯୁଗ ଧରି ଲୋକମାନଙ୍କର ମନରେ ମାଙ୍କ ପ୍ରତି ଶ୍ରଦ୍ଧାଭାବ ଓ ବିଶ୍ୱାସ ବଜାୟ ରଖିଛି। ନିଜର ବ୍ୟସ୍ତଭରା ଜୀବନରୁ କିଛି ସମୟ ବାହାର କରି ଏହି ସ୍ଥାନକୁ ଆସି ମାଙ୍କର ଆଶୀର୍ବାଦ ନେବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବଣ ଜଙ୍ଗଲକୁ ଉପଭୋଗ କରିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ତ କେତେବେଳେ ଆସିଲୁଣୁ, ଗାଡ଼ି ପାର୍କିଂ କରିକି ସବୁ ସାମାନ ଯାଅ ବୋହିକିରି ନେଇକି ଥୋଇଲୁ। ଥମ୍ସଅପ୍ ବୋତଲଟେ
ଅଛି ମୋ ପାଖରେ।
ଯା ଥମ୍ସଅପ୍ ବୋତଲ ପହଞ୍ଚିଲୁଣୁ ଯେ ସବୁ ସାମାନ ନେଇକିରି ଗାଡ଼ି ପାର୍କିଂ କରିକିରି ଜାଗା ସିଲେକ୍ସନ୍ କରିକିରି। ହଁ, ତ ଲେଟ୍ ହେଲାଣି ରୋଷେଇ କରିବାରେ, ପାଖ 2ଟା ଅଧେ ହେଲାଣି। ଖାଇ ପିଇକିରି ଗଲା ବେଳକୁ ଏଇଠୁ ରାତି 7। ଥମ୍ସଅପ୍ ବୋତଲଟେ ଆଣିଲୁ, ଶୋଷ ମରିଗଲି। ଆଗରୁ ତ ଆମେ ସବୁ ସିଂହାସିନୀ ଆସିକି ବୁଲି ଯାଇଛୁ, ଆଜି ହେଲି ଆସିକିରି ନୂଆ ବର୍ଷ ପୁରୁଣା ବର୍ଷ ଏଣ୍ଡିଂ ପାଇଁ ହେଲି। ତ ଖାଇବା ପିଇବା ସେଠି ସେଟିଂ କରିକି ମନ୍ଦିର ଦର୍ଶନ କରିବାକୁ ଯିବୁ। ତ ସମସ୍ତେ ଖାଇ ପିଇକିରି ଯିବା ମୁଡ଼ରେ ବାହାରିଲେଣି, ଆମେ ଆସିଲୁ ଏବେ ରୋଷେଇ କରି ଖାଇବା ପାଇଁ। ହଁ, ଆମେ କୁଆଡ଼େ ଯିବା କି ହେଲେ ରୋଷେଇ ଗ୍ୟାସଟା ଲାଗିବ, ଧୂପକାଠି ଦୀପ ଦିଆହବ, ଚୁଲି ଲାଗିବ। ଭଲ ଏଇ ଚେରି ଚାରିଟା ଆଣିଛନ୍ତି ତାଙ୍କେ ଘରୁ, ଆମେ ଖାଲି ପାଲ ଆଉ ପଟି ଧରିକି ଆଇଛୁ। ଚେରି ନହେଲେ ସୁଇଟ୍ ଆମର ବଢ଼ିଆ କାମ କରୁଛି, ଫୁଲ ତୋଳା ଧରିକି ଆଇଲାଣି। ହଁ, ଓ ସୁଇଟି ହାଲିଆ ହେଇନୁ? ହାଲିଆ ହେଇଲୁଣୁ? ଓହୋ, ପୁରା ଚିକଣ ଚିକଣ ଦଉଛ। ଏ ପନିକି ସୁଇଟି, ପନିକି।
ଆମେ ଏଠି ବସିକିରି ଭିଡ଼ିଓରେ ଆଇବା ନା। ହଁ, हम ବେଟର करेगा। ଛତୁ ପକୋଡ଼ା ପାଇଁ ବେଟର ତିଆରି ହବ। ସେଇଠି ଚାଲିଛି ପାମ୍ପଡ଼। ପାମ୍ପଡ଼ କ'ଣ ଯେ ଇଏ ମସଲା ପାମ୍ପଡ଼, ମସଲା ପାମ୍ପଡ଼ ପାଇଁ ତିଆରି। ଆଉ ମୁଁ ହଁ, କିଛି ଅସୁବିଧା ନାହିଁ। ଚାଉଳ ଚୁନା ଟିକିଏ। ଆରାରୁଟ। ସୁଇଟି।
ଅପା, କଇଁଚିଟା ନେଇଗଲ।
ତୁ ଖାଉ କି ଛତୁ ପକୋଡ଼ା? ଓକେ। କ'ଣ କ'ଣ ଫିଷ୍ଟ କରିବା ପାଇଁ ହେଲି ସ୍ପେଶାଲ ଦୁଇଟା ଡବା ମଗେଇଛନ୍ତି। ଆଁ, ଆମେ ଫିଷ୍ଟ କରିବା ପାଇଁ ସ୍ପେଶାଲ ଡବା ମଗା ହେଇଛି ଅନଲାଇନରୁ, ମସଲା ଡବା। ମସଲା ପାମ୍ପଡ଼ ରେଡ଼ି। ସେଠି ରୁବିରାନୀ କାଟିଦେଲାଣି କାକୁଡ଼ି, ଟମାଟୋ, ଆଉ ଏବେ କାଟୁଛି ଧନିଆ ପତ୍ର। ଗରାଖ ବଇଛନ୍ତି ଆସିକି କେତେବେଳୁ ଦୁଇ ଜଣ ସେଇଠି ଉପରେ। ସିଏ ବାପୁଜୀ ଆମର ଖାଇସାରିଲାଣି କଞ୍ଚା ପାପଡ଼, ସିଏ ଆମର ସୁଇଟି ଖାଇସାରିଲାଣି। ଏଇଠି ଚାଲିଛି ଚିକେନ୍।
ଚିକେନ ନାଇଁ, ହେଲ୍ପ କର କନ୍ଧଟା ପକୋ ଟିକେ।
ହଁ, ଟିକେ ଓକେ, ପକେଇ ଦଉଛି। ମସଲା ପାମ୍ପଡ଼ ସରିଗଲାଣି, ବାକି ଚିକେନ୍ ପକୋଡ଼ାଟା ଏବେ ବାହାରି ବାହାରି। ତମର ମସଲା ପାମ୍ପଡ଼ ଅଛି କି? ତାଙ୍କର ମସଲା ପାମ୍ପଡ଼ ବାହାରୁଛି। ଚିକେନ୍ ପକୋଡ଼ାଟା ହେଇଛି। ତୁ ଚିକେନ୍ ପକୋଡ଼ା ଖାଉନି? ଏବେ କି ଖାଉନୁ ମସଲା ପାମ୍ପଡ଼? ନା, ମସଲା ପାମ୍ପଡ଼ ଖାଉନୁ? ଖାଉନୁ ମସଲା ପାମ୍ପଡ଼? ଓହୋ, କଷ ଉପରେ ହେଇଛି। ସିଆଡ଼େ ଛତୁ ପକୋଡ଼ାଟା ଛଣା ହେଲାଣି ବଡ଼ ପାଇଁ। ତାଙ୍କର ଆଇଁଷ ଖାଇବେନି ତାଙ୍କେ। ଛତୁ ପକୋଡ଼ା, ବଡ଼ ଭାଇଙ୍କର ଛତୁ ପକୋଡ଼ା ଖିଆଟା ଆରମ୍ଭ ହେଲା। ତାଙ୍କେ ସାଧା ଖାଉଛନ୍ତି, ଆମିଷ ଖାଉନାହାନ୍ତି। ଆମେ ସମସ୍ତେ ଆମିଷ ଖାଉଛୁ, ବାକି ତାଙ୍କେ ସାଧା। ଛତୁ ପକୋଡ଼ା ବାହାରିଥିଲା, ଗୋଟେ କାନି ଛତୁ ପକୋଡ଼ା ଆଉ ଗୋଟେ କାନି ଚିକେନ୍ ପକୋଡ଼ା। ବାପୁଜୀ ଏକାନି ପଳେଇଲା, ସେକାନି ତାଙ୍କେ ସାଧା ପାର୍ଟି ଅଲଗା ହେଇଗଲେ। ମୁଁ ଟିକେ ହେଲେ ଟେଷ୍ଟ କରିଦେଉଛି, ବାକି ମୁଁ ବେଟରଟା ତିଆରି କରିଛି, କ'ଣ ହେଇଛି ଜଣା ପଡ଼ିବ। ବେଟରଟା ଷ୍ଟ୍ରଙ୍ଗ ଅଛି, ଲୁଣ ସମାନ ଅଛି, ଅଲଣା ଅଛି କି? ମୁଁ ଜାଣି ସମାନ ପକେଇଥିଲି ଯେ କ'ଣ ଆଉ ଟିକେ ଅଳ୍ପ ପକେଇବ। ଆଉ ତାଙ୍କର ବିପି ଅଧିକ ଅଛି ନା ବଡ଼ ଭାଇଙ୍କର? ଛତୁ ପକୋଡ଼ା, ଚିକେନ ପକୋଡ଼ା ଖିଆ ସରିଲା। ଏବେ ଚାଲିଛି ଘାଣ୍ଟ ପାଇଁ ପରିବା କଟା। ଆଉ ଏଠି ଘାଣ୍ଟ ବସି ସାରିଲାଣି। ଏଠି ରାଇସ୍ ଚାଲିଛି ମାଷ୍ଟର ସେଫ୍ଙ୍କ ଦ୍ୱାରା। ଲୋକମାନଙ୍କର ସବୁ ଖିଆପିଆ ସରିଲାଣି। ତାଙ୍କେ ଦୁଇ ଜଣ ଯାକ ବସିକିରି ଶୋଇଛନ୍ତି। ସୁଇଟି ସିଆଡ଼େ ଡ୍ରଇଂ କରା ଚାଲିଲାଣି ତାର ଗୋଟେ। ଆଉ ବାପୁଜୀର ସୁଇଟିର ଏଇଠି ବଲ୍ ଖେଳୁଛନ୍ତି, ଫୁଟବଲ। ଏଇ ଚୋବେଇ କୁକୁର। ସେଇଠି ସେକାନି ପଡ଼ିବାକୁ ପଳଉନ ସେଇଠି। କୋଲ୍ଡ ଡ୍ରିଙ୍କସ୍ ପିଅ। ଓହୋ, ମୁଁ ଯୋଉ କହୁନାହାନ୍ତି, ପ୍ୟାଣ୍ଟ ସାର୍ଟ ଓହ୍ଲେଇକିରି ଗଞ୍ଜି ଚଡ଼ି ପିନ୍ଧିକି ବୁଲିବାକୁ ଯାଉଛି, ସବୁ ପ୍ରକାର ବିଚା ଲାଗିଲା। ସୁଇଟି, ଦେଖିକିରି। ଆମର କିଚେନ୍ ସେଟଅପ୍ଟା ଏଇଠି ଗ୍ୟାସ୍ ଟାଙ୍କି ଥୁଆ ହେଇଛି। ମୁଁ ଜାଣିକିରି ଲମ୍ବା କରିଦେଇଛି ଗ୍ୟାସ୍ ଟାଙ୍କି ପାଇପ୍ଟା, କାରଣ ଦୂର ରହିଗଲେ ଭଲ। ଦୁଇଟା ଗ୍ୟାସ୍ ଚୁଲା ଲାଗିଛି, ଦୁଇଟା ରୋଷେଇ ଆଉ ଦୁଇଟାରେ ହେଇଗଲେ ଶୀଘ୍ର ଶୀଘ୍ର ରୋଷେଇ ହେଇଯିବ। ଏବେ ହେଲାଣି 3:40 ଉପରବେଳା। ଶେଷ ହେଲା, ଆମେ ଖାଲି ବାହାରେ ରୋଷେଇ କରି ଖାଇବା ପାଇଁ ହେଲି ମସଲା ଡବା ଦୁଇଟା ଡବା ଆଣିଛନ୍ତି ଅନଲାଇନ୍ ଅର୍ଡ଼ର କରିକି। ଏଇଟା ଗୋଟେ, ଏଇଟା ଗୋଟେ। 196 without discount. With discount କେତେ ଟଙ୍କା ଡିସକାଉଣ୍ଟ? ଇଥି ଆଉଟ୍ ନା ଆଉ ସେ କେତେ ଡିସକାଉଣ୍ଟ ଦେଲା? ଏଇ ମାଛି ଗୋଡ଼ଉଛି କିଏ? ବାଡ଼ିଆ ଘାଣ୍ଟଟା ଚାଲିଛି ରୋଷେଇ, ଆଉ ସିଆଡ଼େ ସାଧା ଘାଣ୍ଟ ପ୍ଲସ୍ ଆମିଷ ଘାଣ୍ଟ ଦୁଇଟି ଯାହା ହବ। ସାଧା ଘାଣ୍ଟଟା ହେଇଠି ବଡ଼ ନାହିଁ ଖାଏ, ତାଙ୍କେ ଆମିଷ ଖାଉନାହାନ୍ତି। ମୁଁ କେତେ ଥର କହିବି? ସୁଇଟି ଆମର ପ୍ଲେଟ୍ ସାଇଜ୍ କଲାଣି ଖାଇବ ବୋଲି। ସୁଇଟି, ସୁଇଟି, ତାଙ୍କେ ଭାଇ ଭଉଣୀ ବସିକି ଲୁଡୁ ଖେଳୁଛନ୍ତି। ସୁଇଟି, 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 ସୁଇଟି।
କି ତମେ କୁଆଡ଼େ ଯାଇ? ଆମର ମେନ୍ ସୁପକାର ବସି ପଡ଼ିଲେ, ପଣସ ଛାଣିକିରି କାଟୁଛନ୍ତି ପ୍ରେସରରୁ। ପଣସ ଚିପ୍ସ କରାହେଇଛି, ବାକି ଆଣିଥିଲୁ ଚିଲି କରିବା ପାଇଁ। ପକୋଡ଼ା, ହଁ, ପଣସ ମାଉଁସ, ସାଧା ମାଉଁସ, ବଣ ସାଧା ମାଉଁସ। ଆମେ ଆଣିଥିଲୁ ଚିଲି କରିବାକୁ ପଣସ ଯେ, ଆଉ ଟାଇମ୍ ନାହିଁ ହେଲି ପକୋଡ଼ା କରିଦଉ। ବାକି ଚିଙ୍ଗୁଡ଼ି ଘାଣ୍ଟଟା ଏକାଥରେ ନାଙ୍ଘା ଉପରେ ହେଇଛି। ଆহ, ଚିଙ୍ଗୁଡ଼ି ଯାକ, ଆହା, ଚିଙ୍ଗୁଡ଼ି ଘାଣ୍ଟଟା ବଢିଆ ହେଇଛି। ଆଉ ଆମର ଲକି ହାତ ଦେଇ। ପୁରା ରୋଷେଇ ସରିଲା, ଖାଲି ପଣସ ଚିପ୍ସଟା ହଉଛି, ଘାଣ୍ଟ ତରକାରୀ ରେଡି। ଆଉ ଆଙ୍କେ ଭାଇ ଭଉଣୀ ତିନି ଜଣ ଯାହା ଖାଉଛନ୍ତି ବସିକି। କ'ଣ ହେଇଛି? ଭଲ ହେଇଛି। ସୁଇଟର ମୋବାଇଲ ଦେଖି ଦେଇକି ନେଟୱାର୍କ ଆଉନି, ହେଲେ ମଧ୍ୟ ତା ପାଇଁ ହେଲେ ନେଟୱାର୍କ କୋଉଠୁ ଗଞ୍ଜି ପଚିକି ଟିକେ ପଳେଇ ଆଉଛି। ଲାଷ୍ଟକୁ ଗଲା ବେଳକୁ ଟିକେ ସାଇଡରେ ମଦ ପିଇକିରି ଟିକେ ମାଡ଼ଳ ହେଇଗଲେ ଦେଖିକିରି। ଆମର ହେଲେ ଯେମିତି କହୁନାହାନ୍ତି, ମଦ ପିଇଦେଲା ପରେ ତୋ ମା କିଏ ରେ, ମୋ ମା କିଏ, ତୋ ବାପା କିଏ ରେ, ମୋ ବାପା କିଏ, ସିଏ କହୁନାହାନ୍ତି ଲାଷ୍ଟକୁ ତୋ ମାଇକିନା କିଏ, ମୋ ମାଇକିନା କିଏ। ଖାଇବା ରେଡ଼ି ହେଇଗଲା। ଆସୁ ଆସୁ ମସଲା ପାମ୍ପଡ଼ ଆଉ ଚିକେନ ପକୋଡ଼ା, ଛତୁ ପକୋଡ଼ା ହେଇଥିଲା, ଖାଇ ଦେଇଥିଲୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲୁ। ବାକି ଏବେ ବଳରାଇ ଖାଇବା ବାଢ଼ି ଦେଉଛନ୍ତି। ଚିଙ୍ଗୁଡ଼ି ଘାଣ୍ଟ ହେଇଛି ଆଉ ପଣସ ଛଣା ଆଉ ପିଆଜ ଦହି ସାଲାଡ଼ ହେଇଛି। ଆଉ
ସମସ୍ତେ ଏଠି ବସିଛନ୍ତି ଖାଇବାକୁ। ମୁଁ ସାଲାଡ କେମିତି ଦେବି? ଏମିତି ଦେବି।
ହଁ।
କୋଉଠି?
ଲୁଣ
କୋଉଠୁ ଆଣିବି ଏବେ? ଏଠି ସମସ୍ତେ ଖାଇବାକୁ ବସିଛନ୍ତି। ଆମେ ଭାଇ ଭଉଣୀ ତିନି ଜଣ ଖାଇକି ଉଠି ପଡିଲୁଣୁ।
ସୁଇଟି ଆମର ପାଣି ଦଉଛି ସମସ୍ତେ ସପ୍ଲାଇ।
ୱାଟର ସପ୍ଲାୟର ଏପଟୁଆ ତାତଲା ବାଜିଛ ଦେ। ଆଉ କଣ ପାଣି ଦରକାର ପଚାରେ।
ମମି ପଚାର କଣ ହେଇଛି ରୋଷେଇ।
ପଚାରିଲ?
ରୋଷେଇ ବଢିଆ ହେଇଛି। ଖାଲି ତ ଖାଇ ଖାଇକିରି। ଡାଡୁଙ୍କର ସାଧା ଘାଣ୍ଟ, ସାଧା, ପୁରା ସାଧା।
ନା ନା।
ଚିଙ୍ଗୁଡ଼ି ଡେଇଁକିରି ଆମର ଏପଟକୁ ପଳେଇ ଆଇଛି ମାତ୍ର ଆଉ।
ପଡୁ, ଗରମ ଗରମ। ହଁ, କରେ କରେ କରେ, ଷ୍ଟାର୍ଟ କଲା ହେଲା, କହ କହ କହୁନୁ।
ସମସ୍ତେ କହୁଛନ୍ତି ଭଲ ହେଇଛି।
ହଁ।
ଆଉ କାହାକୁ ବି ପାଣି ଦରକାର ନାହିଁ।
ଭଲରେ କହ, ତଣ୍ଟି ବସି ଯାଇଛି। ହେଲା, ସେତିକି ହେଲା।
ପଇଛି ସାରା।
ଓହୋ।
ଏଠି ପ୍ୟାକିଂ ହଉଛି।
ସବୁ ରୋଷେଇ ସରିଲା।
ଖାଇବା ପିଇବା ସରିଲା। ଦେଖ, ବନଟା ପଡିଗଲା, ବନଟା।
ତମେ ଛୁଆ, ମୁଁ ସାଇଜ କରି ଥୋଇ।
ଏଇଠି ବନଟା।
15ରେ କୋଉ କାମ ହବନି।
ମୁଁ ରଖିଛି। ହଁ, ସେପଟେ ବି ପ୍ୟାକିଂ ଚାଲିଛି। ବନଟା ନିଅ।
ମନଟା ଦେ। ନାଇଁ, ଏ ଭିତରେ ସବୁ ରହିବ 15ରେ।
ସେପଟେ ବି ପ୍ୟାକିଂ ଚାଲିଛି। ସବୁ ଧୀରେ ଧୀରେ ପ୍ୟାକିଂ ଚାଲିଛି। ଏଟା ଆଗେ ରଖିଦିଅ। ଆଉ ତାଙ୍କେ କଣ ବୁଲିବାକୁ ଗଲେଣି। ସେପଟେ ତ ଚାଲିଛି।
ପୂଜା ପାଇଁ ରୋଷେଇ।
ପୂଜାର କିଣା ଚାଲିଛି, ମୁଣ୍ଡ କାମ ଦଉନି ଆଉ। ମୁଁ କହୁଛି ପୂଜାର ପାଇଁ ରୋଷେଇ ଚାଲିଛି।
ଆଙ୍କେ ବଡ ଭାଉଜ, ସେ ସାନ ଭାଉଜ, ଇଏ ମୋ ପୁଅ ଝିଅ ଝିଆରୀ, ସାନ ଭାଇ ଭାଉଜ, ବଡ ଭାଇ।
ଓହୋ।
ତାଙ୍କେ ଏଠି କିଣା କିଣି କରୁଛନ୍ତି ସେତେବେଳୁ।
ଆମକୁ ଛାଡ଼ିଦେଲା, ଆଉ କିଏ ନାହିଁ, ପୁରା ଖାଲି ହେଇଗଲା ଜାଗା। ହଁ।
ଆମେ କୋଉଠି ଏବେ ଖାଲି ହେଇଯାଉ।
ଠିକ ସମାନ ଆଳତି ଟାଇମରେ ଆସିଲୁ, ଆଳତି ଆରମ୍ଭ ହେଲା।
ଦେଖିଲେ ତାଙ୍କେ ଲାଷ୍ଟରେ ଗଲେ ଘଣ୍ଟି ଆଣି ଘଣ୍ଟ ଆଣି ବଜେଇଲେ।
ଆଳତି କଲୁ, ଘଣ୍ଟ ବାଡ଼େଇଲୁ, ଆଉ ଏ ଘଣ୍ଟି, ଉପର ଘଣ୍ଟି ଆଉ ଘଣ୍ଟି ଦିଟି ଯାକ ବାଡ଼େଇଲୁ। ତାପରେ ଘଣ୍ଟ ଘଣ୍ଟି, ହଁ, ଦିଟି ଯାକ ବାଡ଼େଇଲୁ। ତାପରେ କହୁନାହାନ୍ତି ଡାଳରେ ଯାଇକିରି ମାନସିକ କରିକି ବାନ୍ଧିଲେ, ମାନସିକ କରି ବାନ୍ଧିଲେ ପରା ବାନ୍ଧିଲେ।
କାହାକୁ ଲଗେଇବାର ଅଛି?
ତାପରେ ପୂଜା ସରିଲା, ଏବେ ଘରକୁ ଆଗମନ। ଆଉ ଥରେ ନୂଆ ବର୍ଷକୁ କ'ଣ ପ୍ଲାନିଂ କରିବା ଦେଖିବା। ପୁରା ଅନ୍ଧାର ହେଇଗଲା। ଏ କୁକୁରଟା, କୁକୁରଟା।
ତମ ପାଇଁ ଗୋଟେ ଚେୟାର, ମୋ ପାଇଁ ଗୋଟେ ଚେୟାର, ତମ ପାଇଁ ଚେୟାର।
ଭିଡ଼ିଓ କରି ଭିଡ଼ିଓ କରି କରି ମୁଁ କୁକୁରକୁ ଚକଟି ଚାଲ। ଆସିଲୁଣୁ ପାଖାପାଖି ଗୋଟେ ଅଧଘଣ୍ଟାଟେ ପାଖାପାଖି ହେଲାଣି। ଏବେ ତାଙ୍କେ ବାସନ କୁସନ ଯୋଉ ସେଇଠି ସଫା କରୁଥିଲେ, ତାଙ୍କର ବନ୍ଦ କରିଲେଣି। ଆଉ ଥରେ ଘରକୁ ଆଇକି ଆଉ ଥରେ ସଫା କରୁଛନ୍ତି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ତ ହୋପ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍
କରିବେ ଆଉ କମେଣ୍ଟରେ ଜଣେଇବେ ଆମର ପିକନିକ ଭିଡ଼ିଓଟା କେମିତି ଲାଗିଲା।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଆମ ଚ୍ୟାନେଲକୁ
ତାହେଲେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ସିଆଡ଼େ କରିଦଉଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।